ଆଳୁ ଦର ସାମାନ୍ୟ ଖସିଛି, ଚିନ୍ତା ବଢ଼ାଇଲାଣି ପିଆଜ ଦର। ଦର ଉପର ମୁହାଁ। ବଜାରରେ କିଲୋ ଏବେ 50ରୁ 60 ଟଙ୍କା ରହିଛି। ଭୁବନେଶ୍ୱରରେ କିଲୋ ପିଛା 50ରୁ 55 ଟଙ୍କା ରହିଛି। କଟକ ଛତ୍ର ବଜାରରେ ଖୁଚୁରା ଦର କିଲୋ ପିଛା 50 ଟଙ୍କା ରହିଥିବା ବେଳେ ହୋଲସେଲ ଦର 40ରୁ 42 ଟଙ୍କା ରହିଛି। ଛତ୍ର ବଜାରକୁ ଏବେ ଦିନକୁ ମାତ୍ର ଦୁଇଟି ଲେଖାଏଁ ପିଆଜ ଟ୍ରକ୍ ଆସୁଛି। ରୋଷେଇରେ ଆଳୁ ପିଆଜ ଅତି ଜରୁରୀ ହୋଇପଡ଼ିଥିବା ବେଳେ ଏହାର ଦର ବୃଦ୍ଧି ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଚଢ଼ା ଦର ପାଇଁ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ।
ପିଆଜ ଆମ ଖାଉଟିଙ୍କୁ ବହୁତ ବାଧୁଛି, ଆଉ ଆର କିଛି ସମସ୍ୟାର ସମାଧାନ ହେଉନି। ଦୀର୍ଘ ଦିନ ହେବ ସରକାର କହୁଛନ୍ତି ବୁଝିଦେବୁ, ଆଳୁ ଯେଉଁ ରେଟ୍ ସେଇ ରେଟ୍ ଅଛି। ଆମେ ଜଡ଼ା 130 ଲେଖାଁ କିଣୁଛୁ।
ଦର ଖାଇଲା ଭଳିଆ ବହୁତ ବାଧୁଛି। ଟିକେ କମିଗଲେ, ସରକାର ଯଦି ଯୋଜନା କରନ୍ତେ, କମେଇଦେଲେ ଟିକେ ଭଲ ହୁଅନ୍ତା। ଆଉ ପିଆଜ ଏଇ ଯେଉଁ ବର୍ଷା ଫର୍ଷା ହେଇଛି, ଆମେ ଭାବୁଛୁ ସେଇଆ ହେଇଥିବ, ଆଉ ସେଥିପାଇଁ ବୋଧେ ରେଟ୍ ବଢ଼ିଯାଇଛି।
ଆଳୁ ରେଟ୍ ଥିଲା 50 ଟଙ୍କା। 50 ଟଙ୍କା ପରେ ଆଳୁ ଟିକେ କଟି 40 ଟଙ୍କା ହେଇଛି। ଏବେ ପିଆଜ ବଢିଗଲେ 50 ଟଙ୍କା ହେଲେ, 50, 55, 60 କୋଉଠି ବିକ୍ରି ହଉଛି। ଆମକୁ କିଣିବାକୁ ଭାରି କଷ୍ଟ ହଉଛି।
ପିଆଜ ରେଟ୍ ସେ 55, 50 ଏମିତି ଏଇ ଟାଇପ୍ର ବିକ୍ରି କରୁଛନ୍ତି। ଏତେ ରେଟ୍ ହେଲା ବେଳକୁ ଖାଉଟି ଉପରେ ଟିକେ ଅସୁବିଧା ହେବନି? ସମସ୍ତେ କ'ଣ କିଣିପାରିବେ? ପ୍ରତିବର୍ଷ ଥିଲା, ଏ ବର୍ଷ କିନ୍ତୁ ବେଶୀ ବଢ଼ିଯାଇଛି।
ପିଆଜ ଦର ବୃଦ୍ଧି ପଛରେ ବର୍ଷାକୁ ଦାୟୀ କରିଛନ୍ତି ବ୍ୟବସାୟୀ ସଂଘ। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଫଳରେ ନାସିକରେ ପିଆଜ ଫସଲ ନଷ୍ଟ ହୋଇଛି। ଫଳରେ ସେଠାରୁ ପିଆଜ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଖାଉଟିଙ୍କ ଚାହିଦା ଅନୁସାରେ ପିଆଜ ଆସୁନଥିବାରୁ ଦର ବଢ଼ିଥିବା କୁହାଯାଇଛି। ସଠିକ୍ ଯୋଗାଣ ନହେଲେ ଦର ଆହୁରି ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି।
40, 44 ଏମିତି କିଣା ହେଉଛି, ଆଉ ତାପରେ 50 ଟଙ୍କା ବିକ୍ରି ହେଉଛି। ପଚାରୁଛନ୍ତି, ମୁଁ କହୁଛି ସିଆଡ଼ୁ ଯାହା ବଢ଼ୁଛି, ଆଉ ମୁଁ ଆଉ କ'ଣ ଆଉ।
ମହାରାଷ୍ଟ୍ର ଗୋଟେ ପୁରୁଣା ପିଆଜ ଯାହା ଅଛି ତାହା ଏଠାକୁ ଆସୁଛି। ମହାରାଷ୍ଟ୍ରରେ ମଧ୍ୟ ଆଜି ପିଆଜର ଦର 38 ଟଙ୍କାରୁ 40 ଟଙ୍କା ରହିଛି। ଅନ୍ୟପକ୍ଷରେ ଏଠି ମଧ୍ୟ 36 ଟଙ୍କାରୁ 40 ଟଙ୍କା ବିକ୍ରି ହେଉଛି। ତେଣୁ ପିଆଜର ଦର ବୃଦ୍ଧି କେବଳ ଯେଉଁ ଜାଗାରେ ପିଆଜ ପ୍ରଡକ୍ସନ୍ ହେଉଛି ସେ ଦର ବୃଦ୍ଧି ଘଟିଥିବାରୁ। ଏହାର ନିରାକରଣ ହୋଇପାରିବ ସେପ୍ଟେମ୍ବର 15 ବେଳକୁ ଯଦି ଆନ୍ଧ୍ର କର୍ଣ୍ଣୁଲ, ବାଙ୍ଗାଲୋର ପିଆଜ ବାହାରିବାର ସମ୍ଭାବନା ଥାଏ, ପ୍ରତିବର୍ଷ ବାହାରିଥାଏ। ଯଦି ବ୍ୟାପକ ପରିମାଣରେ ବାହାରେ ତାହେଲେ ନିଶ୍ଚିତ ଭାବରେ ଦର ବୃଦ୍ଧିରେ କିଛି ପ୍ରଭାବ ପଡ଼ିବ। ଯଦି ତା ମଧ୍ୟ ନ ବାହାରେ ତାହେଲେ ପୁଣି ପିଆଜର ଅଧିକ ବୃଦ୍ଧି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହେବା ପରେ ହଠାତ୍ ବଢ଼ିଥିଲା ଦର। ଆଳୁର ଚଢ଼ା ଦର ସମସ୍ତଙ୍କୁ ଅଣାୟତ୍ତ କରିଥିଲା। ଏବେ ବି ସ୍ୱାଭାବିକ ହୋଇନି ଆଳୁ ସଙ୍କଟ। ଏବେ ପିଆଜ ଦର ସମସ୍ତଙ୍କୁ କନ୍ଦାଇଲାଣି। Bureau report, Kalinga TV.